ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ ହୃଦୟ ସଂବିତ୍ तं ନୃସିଂହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାୟ ପରಂ ରାମ ଜଗତାମନମାନିତ। ନାରାୟଣ ନମସ୍ତୁଭ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁର ରସିକା ଭୁବି ଭାବୁକା। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 59ତମ ଅଧ୍ୟାୟ। ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ ସେ ମକରନ୍ଦ ପାନ କରି
ଭାଇ।
ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଦ୍ୟୁମ୍ନ 59ତମ ଅଧ୍ୟାୟ। ପ୍ରଦ୍ୟୁମ୍ନ ଜନ୍ମାଦି ବୃତ୍ତାନ୍ତ 59ରେ ପ୍ରକାଶିତ। ଶ୍ରୀ ଶୁକୋବାଚ। ଅହଂ ବ୍ୟାସଙ୍କର ଶିଷ୍ୟ କନ୍ଦର୍ପ ବାସୁଦେବ। ଗଲା ଈଶ୍ୱର କଲା।
ରାତ୍ରେ ମିଳିଲେ ତାର ପାଶେ, କହନ୍ତି ସୁହୃଦ ବିଶ୍ୱାସେ, ବୋଲନ୍ତି ଅସୁରଙ୍କୁ ଚାହିଁ, ନିଶ୍ଚିତ ହେଉ କାହିଁ ପାଇଁ। କନ୍ଦର୍ପ ତୋହର ବୈରୀ ଆଜ ଜନ୍ମିଲା ଯଦୁପୁରୀ, ତୁ ଯାଇ ବେଗେ କର ନାଶ, ସେ ତୋର ମରଣେ ବିଶ୍ୱାସ। ନିଶ୍ଚୟ ମରିବୁ ତାର ହସ୍ତେ, କହି ଚଲିଲେ ଶୂନ୍ୟ ପଥେ। ନାରଦ ବଚନେ ଅସୁର ମିଳିଲା ଦ୍ୱାରକା ନଗର। କୃଷ୍ଣର ଅନ୍ତପୁରେ ଯାଇ ଯହିଁରୁ ମିଳିଛନ୍ତି ସଇ, ବସିଲା ମାୟା ରୂପ ଧରି, ସୁପିକା ଘରୁ ପୁତ୍ର ହରି। ଆନନ୍ଦେ ଗବାର। ଆଉ ଗଗନ ମାର୍ଗେ ଘେନି ଯାନ୍ତେ ମନେ ଭାବଇ ଶୂନ୍ୟ ପଥେ, ଏ ଯେବେ ମୋହର ବୈରୀ ତୁ କି ପାୟାକୁ କୋଳେ ଧରି, ଏମନ୍ତ ମନେ ବିଚାରିଲା। ସମୁଦ୍ର
ହରି ବୋଲ।
ଆରେ ତକ୍ଷଣେ ପୁତ୍ର କୋଳେ ନେଇ ସମ୍ବର ଆଗରେ ଦେଖାଇ, ଦେଖି ସାନନ୍ଦ ମହାସୁର ବୋଲଇ, ଶୁଣ ଶୁକକାର, କରିବ ପୁତ୍ର ମୋର ନାହିଁ, ରତି ସମୀପେ ଦିଅ ନେଇ, ଏ ମୋର ହୋଇବ କୁମର। ତକ୍ଷଣେ ଗଲେ ଶୁକକାର ରତିର କୋଳେ ନେଇ ଦେଲେ, ମାତା ସମ୍ଭାର ହୋଇଲେ। ଦେଖି ସାନନ୍ଦ ମାୟାବତୀ ବାଳକେ ହେଲା ମତି, ଦିନକୁ ଦିନ ପୁତ୍ର ମରତି ଅପ୍ରକୃତ ନିମନ୍ତେ କଲା କେତେ ଦିନ ଶୁଣିଲେ ବ୍ରହ୍ମାଙ୍କ ନନ୍ଦନ। ଅସୁର ଅନ୍ତପୁରେ ପଶି ରତିକି କହିଲେ ବିଶ୍ୱାସୀ, ଆଜି କାରଣ କଥା କହି ବୋଇଲେ କର ଅନଙ୍ଗ କୃଷ୍ଣ ରାଜ ସୀତା ଘରୁ ଏକ ଦିନ ହରି ଆନନ୍ଦେ ବାହୁରେ ସବୁ ପିନ୍ଧିଲା ସୁଯରେ, ଆହାର ଶୟନ ନିନ ମିଳିଲା କୃଷ୍ଣର କାନନ। ସେଦିନ ବନ୍ଦୀ ମହାରାଜେ ଦଇବ ଦେଲା ବୋଲେ, ଏହାକୁ ପାରସୀ ଦେଇ ଅମର ସମ୍ରାଜୀ ବିମାନେ ତତେ ପର କରି ବସିଲା ଦ୍ୱାରକା ନଗରୀ। ଲଗିଲୁ ତୋର ନିଜ କାନ୍ତ।
ଆନନ୍ଦେ ଏକବାର ହରି ହରି ବଲ। ଆଉ ସେ କାମ ନାରୀ ମାୟାବତୀ ସ୍ୱାମୀ ସଙ୍ଗମ ମନେ ଚିନ୍ତି, ଅସୁର ବଲେ ପାକଶାଳେ ବସଇ ସୁପକାର ବେଳେ। ମନ କରି ସରସ ଅସୁର ମନ କରେ ତସ। ଆଉ ଏମନ୍ତେ ଶୁଣ ନରନାଥ, ଦିନକୁ ଦିନ କୃଷ୍ଣ ସୁତ ଶୁକଳ ପଥେ ଚନ୍ଦ୍ର ଯେତେ ଦିନେ ଦିନେ ନିଜ ସ୍ୱାମୀ ଶିଶୁ ଦେଖି ଅଳପ ଦିନେ ଯୁବା ଦେହ ଦେଖି କାଳିନ୍ଦୀ ଜଳେ ମହ। ଅସ୍ତ ପ୍ରେମ ଜନ ଚିତ୍ତେ କୃଷ୍ଣ ନନ୍ଦନ ଚିତ୍ତେ ପଦ୍ମ ତେଜ ରଙ୍ଗ ସୁନ୍ଦର ଭୂଷ ଅତି ସୁନ୍ଦର ରୂପ ଦେଖି ଅଳପ ସତେ ସତୀ ମୁଖୀ। କଟା ଜନୟ ନାରୀ ଭାବେ କାହିଁ ହୋଇ। ମିଳିଲା କୃଷ୍ଣ ରୂପ ପାଶେ ସକାମେ ଅତି ରଙ୍ଗ ଆସେ। ଦେଖିବା ବିପରୀତ କଳେ ବଳେ କୃଷ୍ଣ ସୁତ ସଦନେ ତାର ମୁଖ ଚାହିଁ କରଇ ଧୀରେ କର ଦେଇ। ତୁଜେ ମୋହର ଜୀବନାଥ, କେବେ ଦେଖିନି ରୂପ ମାତାର ସ୍ନେହ ଦୂର କରି ସ୍ୱାମୀ ଭାବ ଆଚରି। ଆନନ୍ଦେ ଏକବାର ହରି। ଏବେ ଶୁଣି ବୋଲଇ ମାୟାବତୀ, ତୁ ନାଥ ମୋର ନିଜ ପତି। ରୁଦ୍ର ନୟନେ ଭସ୍ମ ହଇ ଅନଙ୍ଗ ନାମ ତୁଜେ ହେବଇ। ଆଉ କେତେ କାଳେ ହେ ନିଜ ତେଜ ଯେ ଜାତ ହଇଲୁ କୃଷ୍ଣ ମିର୍ଜେ। ନାରଦ ମୁକୁଟର ବାଣୀ ନିଜ ସତ୍ୟ ଶୁଣି ମାୟା ଅସୁର ଗଲା ଦ୍ୱାରକା ନଗର ବେନିଲା ସୁଜନେ। ପିତା ଘରୁ ତତେ ଆଣି ଆତ୍ମାର ଶ୍ରବଣ ଜଳେ ରଖାଇଲା ସଦେହ କୃଷ୍ଣ।
ତେଣୁ ଆଉ ତେଣୁ ଭଜଇ ଭାବେ ମୋହର ନିଜ ନାମ ରତି, ମୋହର ନାମେ ନିଜ ରତି, ମୋହର ନିଜ ନାମ ରତି। ମାୟା ମାୟାବତୀ, ମାୟାରେ ବଞ୍ଚାଇ ଅସୁର ବସଇ ଅସୁର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗୋପାଳ। ଯେ ଦୁର୍ଜୟ ରିପୁ ଏ ତୋହର, ଏହାର ପ୍ରାଣ ବେଗେ ହର। ଅନେକ ମାୟା ଶସ୍ତ୍ର ଜାଣେ ଦେବେ ଡରନ୍ତି ଯାକୁ ରଣେ। ଆରେ ମୋହର ମାୟା ଅଛି ଯେତେ, ଅସୁର ନ ଜାଣଇ ତେତେ। ମାୟା ମୋହନ ଶସ୍ତ୍ର ଭେଦ ବେଗେ ଏହାର ଶିରଚ୍ଛେଦ। ଏ ବିମାନେ ବସି ନାଥ ଏବେ, ଏ ଚାଲ ଦ୍ୱାରକା ଯିବା ବେଗେ। ତୋର ଜନନୀ ଚନ୍ଦ୍ରମୁଖୀ ରୁକ୍ମିଣୀ ଦେବୀ ବଡ଼ ଦୁଃଖୀ। ଏ ଉଦରେ ବହି 10 ମାସ 10 ଦିନରେ ନାମୀ ରାଜ ପୁରରେ ଯାୟ ପୁତ୍ର ଦିନ ଅତି ଦୁଃଖେ। ଆକୁଳେ ପୁତ୍ର ସତେ ଦେଇ ବଞ୍ଚିକା ପ୍ରାୟ ହେମନ୍ତ କରି ତାର ପାଖେ ମୋହନ ବିଦ୍ୟା ଦେଲା ତୋତେ। ସକଳ ମାୟା ଲୋକେ ଜାଣି କହିଲା, ଆହା କହିଲା ସ୍ୱାମୀ ଭାବ କୃଷ୍ଣ ନନ୍ଦନ ଶୁଣି ତାହା ଅଭ୍ୟାସ କଲା ସର୍ବ ମାୟା। ନିମନ୍ତେ ଯାଇ କନ୍ଦର୍ପ ପରେ ଗଦା ଘେନି ସମ୍ବର କଲା କରେ ଚୁରି ଯୁଦ୍ଧେ ଡାକଇ ମହାବଳୀ। ଅନେକ ନିନ୍ଦା ବାକ୍ୟ ମତ କହନ୍ତେ କହି ଆଘାତ। ଅତି ନିନ୍ଦିତ କଥା ଶୁଣି ବେଗେ ଉଠିଲା ଶିର ସମ୍ବର କରେ ପାଦ ପ୍ରହାରେ ବେଣେ ସର୍ବେ ବଜ୍ର ସମାନେ ଗଦା କର ସମ୍ବର ହୋଇଥିଲା ବାହାର ଲକ୍ଷେ ଲୋଚନ ଲମ୍ବା ପ୍ରାୟ ଦିଶିଲା ଦକ୍ଷିଣ କୋପେ ଚାଲିଲା ମହାରଥୀ ସେ ସମେ ବଜ୍ର ଧର କୃଷ୍ଣ ନନ୍ଦନ ଗଦା ବେଗେ କୋପେ ବୁଲାଇ ଦଶ ଦିଗେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗୋପାଳ। ଆହା ସମ୍ବର ଗଦା ଆକଲା ଚୁର ଏ କୋପେ ଡାକିଲା ମହାବୀର। ଏ କନ୍ଦର୍ପ କରେ ଗଦା ଦେଖି ଅସୁର ସମର ବେଗି। ଏ ଗଗନ ମାର୍ଗେ ଆଶ୍ରୟ କରି ଅନେକ ମାୟା ଶସ୍ତ୍ର ଧରି ସରୋବର ସାଗର ମହାଗର ଏ କଲାକ ମାୟା ଅସୁର ଏ ବାଣ ବରସେ ପୀଡ଼ା ପାଇ। ଆରେ କନ୍ଦର୍ପ ଚୌଦିଗ ଚାହିଁ ନିଜ ମୋହିନୀ ମାୟା ସତ ସମ୍ବର ମାୟା କଲା ହତ। ପୁଣି ଅସୁର ଶୂନ୍ୟରେ ଆ ପ୍ରକାଶ କଲା ନାନା ମାୟା। ପିଶାଚ ଗନ୍ଧର୍ବ ଗୁହ୍ୟକ ରାକ୍ଷସ ଉରଗ ଶଶକ ଶତ ସହସ୍ର ପ୍ରମିତ ଯୁଦ୍ଧରେ ପ୍ରକାଶେ ରୋହିତ। ଆଉ ସକଳ ମାୟା କୃଷ୍ଣ ସୁତ ନିଜ ମାୟାରେ କଲା ହତ। ନିଜ କର କରେ ଧରି ଆଉ ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି ସମ୍ବର ଶିରେ ବାମ କରେ ଜୟ ଗୋବିନ୍ଦ। ହରି କପରେ ଜୟ ଗୋବିନ୍ଦ। ମୁଣ୍ଡ ପଡ଼ିଲା ଭୂମି ତଳେ ଜୟ ଗୋବିନ୍ଦ। ସୁନ୍ଦର କିରୀଟ ତଳେ ଜୟ ଗୋବିନ୍ଦ।
ନନ୍ଦେ କୁମାର। ଅଳପ ହାସ୍ୟ ମୁଖେ ଶହେ ରୂପେ କାମିନୀ ମନ ମୋହେ। ନୀଳକୁନ୍ତଳ ଭୃଙ୍ଗ ତେଜେ ସୁନ୍ଦର ମୁଖ ପଦ୍ମ ସାଜେ। କୃଷ୍ଣର ପାଏ ତାକୁ ମଣି ସଭ୍ରମେ ଉଠିଲେ ତରୁଣୀ। ପୁଣି କ୍ଷଣକେ ଦୃଷ୍ଟିରେ ଚାହିଁ ଜାଣିଲେ କୃଷ୍ଣ ଏ ନୁହଁ, ଏ ଗୁଣ ମିଳିଲେ ତାର ପାଶେ ଗାଇବାର ଆସେ। ଆନନ୍ଦେ ତାର ମୁଖ ଚାହିଁ ମଦନେ ମଦନ ଚଳଇ କାମିନୀ ଅସ୍ତ୍ର ତାର କଳେ ଦେଖି କାମିନୀ ବାକ୍ୟ ବଳେ ରୁକ୍ମିଣୀ କୃଷ୍ଣକୁ ଅନାଇ ବିତର୍କ ମନେ ବିଚାରଇ କତ ପ୍ରକାରେ ମୋ କୁମର ତା ଘରୁ ଗଲା ଚୋର ପୁତ୍ର ମଣିଷ ଗଣେ ତୀରଥ କରି ଘେନି ଜନେ କାହୁଁ ରହିଲା ଏ କୁମର ମନୁଷ୍ୟ କଳେବର। କୃଷ୍ଣର ଚିତ୍ତ ଏହା ଯେ ବିଷୟୀ ଅମୂଲ୍ୟ କାଳେ ଯେଉଁ ଯୁବତୀ ଗର୍ଭେ ଥିଲା ଅପୂର୍ବ କାମୁରେ ରହିଲା। ଯୁବତୀ ରଖିଥିଲେ ଆସରେ ଲଭିଲା ପୂର୍ବ ତପସରେ ନର ବାଳକ ନଟ ଗଲା କୃତିକା ରୂପେ ହସିଲା ରଙ୍ଗ ଥିଲେ ଯହିଁ ତହିଁ ଏହାର ପ୍ରିୟ ରୂପ ହୋଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହରି କରିବେ ଆନନ୍ଦେ କବାର ହରି। ଆହା ଦେହେ ସକଳ ଚିହ୍ନ ବଇ କୃଷ୍ଣର ପ୍ରାୟ ଏ ବିଷୟୀ। ଆକୃତି ଅବୟବ ମାନେ ସୁନ୍ଦର ହାସ ବିଲସିକନେ। ଏ ସେ ପୁତ୍ର ବା ହୋଇ ଏବେ ଯାହା ଧଇରି ଯେ ମୁହିଁ ଗର୍ବେ ମୋ ଚିତ୍ତେ ସ୍ନେହ ଏ ହାତାଇ। ବାମ ନୟନ ମଧୁର ହରି ଯୁବତୀ କଲେ ବାମ ଭୁଜ ଏହାର ଯେ କୃଷ୍ଣ ତେଜ ରୁକ୍ମିଣୀ ହେମ ଚଳିଯାଇ ବିଜୟ କଲେ ନରହରି। ଦେବକୀ ବସୁଦେବ ସଙ୍ଗେ କୃଷ୍ଣ ମିଳିଲେ ରୂପ ଆଗେ। ଗୋବିନ୍ଦ ଗୋବିନ୍ଦ।
ଆରେ ଗୋବିନ୍ଦ ତାହା ସର୍ବଜାଣି ବାଳକ ଦେଖିହେଲେ ତୁମି। ଏମନ୍ତ ଶୁଣ ନରନାଥ ବ୍ରହ୍ମାନନ୍ଦର ଉପଗତ। ଏ ଦେଖିଣ ସଂଶୟ ବିଷାଦ। ଇଏ ସକଳ କହିଲେ ନାରଦ। ଶୁଣି ନାରଦ ମୁଖ ବାଣୀ ଗୋବିନ୍ଦ ପୁର ଯେତେ ପ୍ରାଣୀ। ତରୁଣ ବାଳ ବୃଦ୍ଧ ସଙ୍ଗେ ଉତ୍ସବ କରେ ନାନା ରଙ୍ଗେ। ଏ ଦେଖି ତରୁଣୀ ପୁଣ୍ୟ ରାଶି ଯମର ଘରୁ ପୁତ୍ର ଆସି। ମହିଳା ଦ୍ୱାରକା ଭୁବନ ବାଳ ତରୁଣ ବୃଦ୍ଧ ଜନ। କୋଳେ କାମିନୀ ସୁକୁମାରୀ ରୂପେ ଭୁବନେ ନାହିଁ ସ୍ୱରୀ। ଦେବକୀ ଦେବୀ ବସୁଦେବ ଥିଲେ ଶ୍ରୀରାମ ମାଧବ। ଏ ଯଦୁ ନଗରେ ନାରୀ ଯେତେ ମିଳିଲେ ଦୁର୍ବାଙ୍କୁର ଅତି। ଅକ୍ଷତ ଦେହି ପୁତ୍ର ଶିରେ ମଙ୍ଗଳ କଲେ ଉଚ୍ଚ ସ୍ୱରେ। ରୁକ୍ମିଣୀ ପୁତ୍ର ଧରି କୋଳେ ଯେ ଚୁମ୍ବନ ଦେଲେ ସୁଖ ବଳେ। ଇଏ ସଙ୍ଗେ ସକଳ ପରିବାରୀ ଗୋବିନ୍ଦା ଆନନ୍ଦେ କୋଳେ ବଧୁ। ଯଦୁ ନଗରେ ଯେତେ ଜନ ଶୁଣି କାନନ କଲେ ମନ। ରୁକ୍ମିଣୀ ଦେବୀ ଭାଗ୍ୟ ଦେଖ ମରଣ ବାଳକ
ମତେ ଉଦ୍ଧାର।
ଗୋବିନ୍ଦ। ଗୋବିନ୍ଦ। ସ୍ୱଭାବେ କୃଷ୍ଣ ପ୍ରାୟେ ସର୍ବଲକ୍ଷଣ ଅଛି ଦେହେ। ଧନ୍ୟ ଭୁବନ ନାରୀ ଯେତେ ତାହାଙ୍କୁ ଦେଖି ହୃଦଗତେ। କାମେ ହୋଇଲେ ଉନ୍ମତ୍ତା ଚିତ୍ର ନୁହଁ କଥା। ବୋଲଇ ଜଗନ୍ନାଥ ରୁକ୍ମିଣୀ ତନୟ ପ୍ରାପତ। ସୁଜନେ ଶୁଣ ଶ୍ରୁତିପତେ ମାୟାରୁ ତରିବ ଯେମନ୍ତେ। ସୁଜନେ ଶୁଣ ଶ୍ରୁତିପତେ ମାୟାରୁ ତରିବ ଯେମନ୍ତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପାନ କରି
ସେ ବ୍ରଜନାରୀଙ୍କ
ପୟରେ ମନ ମୋର ପୁଣି ଅନ୍ତରେ,
ମନ
ଅନ୍ତରେ ରହୁ
ମତେ ଉଦ୍ଧାର ବାସୁଦେବ।
ଯାଉଥିବ
ମତେ ଉଦ୍ଧାର ଗୁରୁଦେବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
କରୁଣା
ପାନ କରି ଆନନ୍ଦେ
ହରି ହରି